2020 ମସିହା ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱନାଥପୁର ନୁଟୁରପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଜଣେ ବ୍ୟକ୍ତିଙ୍କ ଇନ୍ଦିରା ଆବାସ ଘରର ଛାତ ପକାଇବା ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରଭା କୁଶଳୀୟା ନାମକ 17 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ମାନବ ଅଧିକାର କର୍ମୀ ଦିଲୀପ କୁମାର ଦାସ ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଶ୍ରୀ ଦାସ କମିଶନ ପାଖରେ ଅଭିଯୋଗ କରିଥିଲେ ଯେ ବିଦ୍ୟୁତ ତାର ଜନବସତି ଅଞ୍ଚଳରେ ଟଣାଗଲା ବେଳେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇ କେବୁଲ ତାର ଟାଣିବାର ବ୍ୟବସ୍ଥା ରହିଛି ଓ ବିଦ୍ୟୁତ ତାର ତଲେ କୌଣସି ନିର୍ମାଣ କାର୍ଯ୍ୟ ହେଲେ ବିଦ୍ୟୁତ ବିଭାଗ ଏହାକୁ ବନ୍ଦ କରିବାର ନିୟମ ରହିଛି। କିନ୍ତୁ ଏହି ଘଟଣାରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଜଣେ ନିରୀହ ଜୀବନ ଚାଲିଗଲା ବୋଲି ଦର୍ଶାଇଥିଲେ। କମିଶନ ଏହି ମାମଲାକୁ କେସ୍ ନମ୍ବର 1969/18/6/2020 ଭାବେ ଗ୍ରହଣ କରି ବିଚାର କରିବା ସହିତ ସବୁ ପକ୍ଷରୁ ରିପୋର୍ଟ ତଲବ କରିଥିଲେ। ସରକାରଙ୍କ ବିଦ୍ୟୁତ ବିଭାଗ ଓ ପୁଲିସ ରିପୋର୍ଟ ପାଇଁ କମିଶନ ତର୍ଜମା କଲା ପରେ 19 ଜାନୁଆରୀ 2022ରେ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରି 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶକୁ ପାଳନ କରି ବିଦ୍ୟୁତ ବିଭାଗ ତରଫରୁ 26 ଏପ୍ରିଲ 2022ରେ ଚେକ୍ ନମ୍ବର 021484 ମାଧ୍ୟମରେ ପ୍ରଭା କୁଶଳୀୟାଙ୍କ ବାପାଙ୍କୁ ପ୍ରଦାନ କରାଯାଇଥିବା କମିଶନକୁ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ରିପୋର୍ଟକୁ ଆଧାର କରି କମିଶନ ଗତ 30 ମଇ 2022ରେ ଚୂଡ଼ାନ୍ତ ରାୟ ପ୍ରକାଶ କରି ମାନବ ଅଧିକାର ସୁରକ୍ଷା ଆଇନ ଅନୁସାରେ କ୍ଷତିପୂରଣ ମିଳିଥିବାରୁ ମାମଲାକୁ ଶେଷ କରିଛନ୍ତି।